ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣମାନେ ସବୁ କେମିତି ଅଛନ୍ତି? ଠାକୁରଙ୍କ ଅସୀମ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ, ହସ ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷର ଏକାଦଶୀ। ଏହାକୁ ଦେବ ଉତ୍ଥାନ ଏକାଦଶୀ ମଧ୍ୟ କୁହାଯାଏ। ଦେବଶୟନ ଏକାଦଶୀ ଠାରୁ ଭଗବାନ ବିଷ୍ଣୁ ନିଦ୍ରାରେ ଯାଇଥାନ୍ତି। ଏହି ସମୟରେ କୌଣସି ଶୁଭ କାମ ହୋଇନଥାଏ। ଦେବ ଉତ୍ଥାନ ଏକାଦଶୀ ଠାରୁ ସବୁ ଶୁଭ କାମର ଶୁଭାରମ୍ଭ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣମୀରେ ଦେବ ଦୀପାବଳି ମଧ୍ୟ ପାଳନ କରାଯାଇଥାଏ। ଏହି ଦେବ ଉତ୍ଥାନ ଏକାଦଶୀକୁ ବହୁତ ଶୁଭ ମନାଯାଇଥାଏ। ଏହି ଏକାଦଶୀରେ ମାତା ବୃନ୍ଦାବତୀଙ୍କର ପ୍ରଭୁ ଶାଳଗ୍ରାମ ସାଙ୍ଗରେ ବିବାହ ହୋଇଥାଏ। ତୁଳସୀ ମାତା ଙ୍କର ବିବାହ ପରେ ସାରା ଶୁଭ କାମ ଆରମ୍ଭ ହୋଇଯାଇଥାଏ। ଅତଏବ ବିବାହ ଓ ବ୍ରତାଦି ତିଥି ନିର୍ଘଣ୍ଟ ହୋଇଥାଏ। ଉତ୍ତର ଭାରତରେ ମାତା ବୃନ୍ଦାବତୀଙ୍କର ବିବାହ ଶାଳଗ୍ରାମ ପ୍ରଭୁଙ୍କ ସହିତ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ଭଜନ କୀର୍ତ୍ତନ କରାଯାଏ। ଏହି ପାବନ ପର୍ବକୁ ବହୁତ ଆନନ୍ଦ ଉଲ୍ଲାସରେ ମା ଭଉଣୀମାନେ ପାଳନ କରିଥାନ୍ତି। ଶାଳଗ୍ରାମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଏକ ରୂପ। ତେଣୁ ପୁରାଣରେ ଭଗବାନ ବିଷ୍ଣୁଙ୍କର ପ୍ରାଣବଲ୍ଲଭୀ ଭାବେ ଅବଗତ କରାଯାଇଛି। ପୁରାଣରେ ତୁଳସୀଙ୍କର ମହିମା ସ୍ୱତନ୍ତ୍ର। ପ୍ରଭୁ ଜଗନ୍ନାଥଙ୍କର 56 ଭୋଗରେ ତୁଳସୀ ବିନା ଲାଗି ହୁଏ ନାହିଁ। ଭଗବାନ ବିଷ୍ଣୁଙ୍କର ତୁଳସୀ ବହୁତ ପ୍ରିୟ ଅଟେ। ବିନା ତୁଳସୀରେ ମଣ ହିଁ ମଧ୍ୟ ହୁଏ ନାହିଁ। କାର୍ତ୍ତିକ ମାସରେ ଓଡ଼ିଶାରେ ଚଉରା ମୂଳେ ମୁରୁଜ ପଡ଼େ। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ମୂର୍ତ୍ତି ଅଙ୍କାଯାଏ। ଶଙ୍ଖ, ଚକ୍ର, ଗଦା, ପଦ୍ମ ମଧ୍ୟ ତୁଳସୀ ଗଛର ଚିତ୍ର ବି ହୋଇଥାଏ। ରାଇ ଦାମୋଦରଙ୍କର ଏବଂ ପଞ୍ଚୁକଠାରେ ଲକ୍ଷ୍ମୀନାରାୟଣଙ୍କର ପୂଜା ହୋଇଥାଏ। ଏକାଦଶୀ ଦିନ ଚଉରା ମୂଳରେ ଶାଳିଗ୍ରାମ ସ୍ଥାପନ କରାଯାଏ। ଭଗବାନ ବିଷ୍ଣୁଙ୍କୁ ଆରାଧନା କରାଯାଏ। ବିଷ୍ଣୁ ସହସ୍ରନାମ ଆଦି ପଠନ କରାଯାଏ। ଉତ୍ତର ଭାରତରେ ତୁଳସୀ ମାଆଙ୍କୁ ପୁରା ବୋହୂ ଭାବରେ ସଜାଇ ଦେଇଥାନ୍ତି। ଶଙ୍ଖା, ସିନ୍ଦୁର, ବିନ୍ଦି ପିନ୍ଧାଇ, ନାଲି ଓଢ଼ଣୀ ପିନ୍ଧାଇ ଦେଇଥାନ୍ତି। ଭଜନ କୀର୍ତ୍ତନ ମଧ୍ୟ କରିଥାନ୍ତି। ମା ଭଉଣୀମାନେ ଏକାଠି ହୋଇ ପାବନ ପର୍ବକୁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଫ୍ରେଣ୍ଡସ୍, ମୁଁ କିଛି ବର୍ଷ ଉତ୍ତର ଭାରତରେ ଥିଲି, କାରଣ ମୋ ହଜବେଣ୍ଡ ଡିଫେନ୍ସରେ ଥିଲେ। ତେଣୁ ମୋତେ ବହୁତ ମୌକା ମିଳିଥିଲା ସବୁ ଲୋକଙ୍କ ସହିତ ମିଳିବା ପାଇଁ। ଏହି ପୂଜାରେ ସାମିଲ ମଧ୍ୟ ମୁଁ ହୋଇଥିଲି। ମୋ ମନରେ ମଧ୍ୟ ବହୁତ ଶ୍ରଦ୍ଧା ଓ ଭକ୍ତି ଆସିଥିଲା। ମୁଁ ସବୁ ବର୍ଷ ଏକାଦଶୀ ଦିନ ତୁଳସୀ ମାଆଙ୍କର ପାଖରେ ଆସ୍ଥାନ କରି ତାଙ୍କ ମୂଳରେ ପ୍ରଭୁ ଶାଳଗ୍ରାମଙ୍କୁ ପୂଜା କରେ ଓ ତାଙ୍କର ବିବାହ କରେ ମୋର ସ୍ୱଳ୍ପ ଜ୍ଞାନ ଦ୍ୱାରା। କଥିତ ଓ ବିଶ୍ୱାସ ଅଛି, ମାତା ବୃନ୍ଦାବତୀ ଅଖଣ୍ଡ ସୌଭାଗ୍ୟ ପ୍ରଦାନ କରନ୍ତି। ଅବିବାହିତ ପୁଅ ଝିଅଙ୍କର ବିବାହରେ କୌଣସି ବାଧା ଆସେ ନାହିଁ। ମାତା ବୃନ୍ଦାବତୀ ବହୁତ ଆଶୀର୍ବାଦ କରନ୍ତି, ଭକ୍ତକୁ ବହୁତ ସୌଭାଗ୍ୟବତୀ କରାନ୍ତି। ଆସନ୍ତୁ ଦେଖିବା ମୁଁ କେମିତି ପୂଜା କରେ। ଫ୍ରେଣ୍ଡସ୍, କାର୍ତ୍ତିକ ମାସରେ ତ ଆମର ଚଉରା ମୂଳ ବହୁତ ପରିଷ୍କାର ପରିଚ୍ଛନ୍ନ ଥାଏ। ତେଣୁ ଆମେମାନେ ସମସ୍ତେ ତୁଳସୀ ମୂଳ କ୍ଲିନ୍ କରିବା, ଚଉରା ମୂଳ ଆମର ପୁରା ସଫାସୁତୁରା କରିବା, ଗଙ୍ଗା ଜଳରେ ଶୁଦ୍ଧ କରିବା। ନା ଯଦି ଆମର ତୁଳସୀ ବାହାର କରିବାକୁ ଥାଏ, ଆମେ ଯଦି କରିବା, ତାହେଲେ ନାଲି ମାଟି ଦରକାର। ନାଲି ମାଟି ନ ମିଳିଲେ ତାଙ୍କର ଯେଉଁ ଆସ୍ଥାନଟିକୁ ହଳଦୀରେ ଲିପିବେ। ତାପରେ କଳସ ସ୍ଥାପନ କରିବେ। କଳସ ସ୍ଥାପନ କରି କଳସରେ ଯେମିତି ଗୋଟେ ଗୁଆଟେ, ଚାଉଳ, ତାପରେ ଧାନରେ ତାକୁ ସ୍ଥାପନ କରିବେ। ଧାନ ବସାଇକି କଳସରେ ଶୁଦ୍ଧ ଜଳ, ଗଙ୍ଗା ଜଳ, ତାପରେ ଟିକେ ଚନ୍ଦନ, ସିନ୍ଦୁର ସବୁ ଦେବେ। ଯେମିତି ଆମର ଅନ୍ୟ ପୂଜାରେ ବସାଯାଏ, କଳସ ସ୍ଥାପନ କରାଯାଏ, ଆପଣ ସେଇ ନୀତି ନିୟମ ପାଳନ କରିବେ। ପଞ୍ଚପଲ୍ଲବ ହେଲେ ଖୁସି। ଯଦି ଆମ୍ବ ଡାଳ ମିଳୁଛି ସବୁଠୁ ଭଲ, ନହେଲେ ସେମାନେ ଅଶୋକ ପତ୍ର ଦିଅନ୍ତି, ପାନପତ୍ର ବି ଦିଅନ୍ତି କଳସରେ। ତାପରେ ଆମ କଳସ ବସାଇଲା ପରେ ଆମେ ସବୁ ଘରର ସବୁ ଦେବଦେବତାଙ୍କୁ ବି ନିମନ୍ତ୍ରଣ କରିବା ତୁଳସୀ ବିବାହରେ ଯୋଗ ଦେବା ପାଇଁ। କଳସରେ ତ ବରୁଣ ଦେବତା ଆସିବେ, ପଞ୍ଚନଦୀଙ୍କୁ ବି ଆବାହନ କରାଯାଏ, ଗଣେଶଙ୍କୁ ମଧ୍ୟ ଆବାହନ କରାଯାଏ। କଳସ ଉପରେ ଗୋଟେ ପଇତା ସ୍ଥାପନ କରାଯାଏ। ପଇତା ଗୁଆଟେ, ଗୋଟେ କଏନ୍ଟେ କଳସରେ ଦିଆଯାଏ। ସବୁ ଦେବଦେବୀଙ୍କୁ ଆବାହନ ବା ନିମନ୍ତ୍ରଣ କରିବେ ତୁଳସୀ ବିବାହରେ ଉପସ୍ଥିତ ହେବା ପାଇଁ। ଶାଳଗ୍ରାମକୁ କ'ଣ କରିବେ? ପଞ୍ଚାମୃତରେ ସ୍ନାନ କରାଇବେ। ତାପରେ ଚନ୍ଦନ, ସିନ୍ଦୁର, ବସ୍ତ୍ର ଅଳଙ୍କାର ଦ୍ୱାରା ସଜ୍ଜିତ କରାଇବେ। ଯେଉଁମାନେ ଶାଳଗ୍ରାମ ସହିତ ବିବାହ ନ କରିପାରିବେ, କହ୍ନେଇଆକୁ ନହେଲେ ଭଗବାନ ବିଷ୍ଣୁଙ୍କର ଫଟୋ ରଖି ମଧ୍ୟ ତୁଳସୀ ମାଆଙ୍କର ଏହି ପର୍ବଟିକୁ ପାଳନ କରିପାରିବେ। ଧୂପ ଦୀପ ସବୁ ପ୍ରଦାନ କରିବେ, କର୍ପୂର ଆଳତି କରିବେ, ପ୍ରସାଦ ଚଢ଼ାଇବେ, ପ୍ରସାଦ ବଣ୍ଟନ କରାଇବେ। ଯଦି ପାଖ ପଡ଼ୋଶୀ ମା ଭଉଣୀ ସମସ୍ତଙ୍କୁ ଡାକିକି ଭଜନ କୀର୍ତ୍ତନ କରିବେ।
ମୁଁ ବି ବହୁତ ମାନେ ଆଜି ସବୁ ସ୍ଥାପନ କରିଛି। ସନ୍ଧ୍ୟାବେଳେ ଏକାଦଶୀ ଦିନ ମୁଁ ସ୍ଥାପନ କରିଛି। ଦେଖନ୍ତୁ, ଭଗବାନ ବିଷ୍ଣୁ ସେଠି ମୂଳରେ, ତୁଳସୀଙ୍କ ମୂଳରେ ଅଛନ୍ତି, ଶାଳଗ୍ରାମ ମହାପ୍ରଭୁ ଅଛନ୍ତି ସବୁ। ତାପରେ ମୁଁ ଟିକେ ସଜେଇ ଦେଇଛି। ଦେଖନ୍ତୁ, ମାଆଙ୍କୁ ବି ବହୁତ ସଜେଇ ଦେଇଛି, ବହୁତ ଭଲ ଲାଗେ। ଏଠି ମୁଁ ଶଙ୍ଖ ଫୁଙ୍କି ନେଇକି ଯାଉଛି କାହ୍ନାଙ୍କୁ ଆଉ ଶାଳଗ୍ରାମଙ୍କୁ ନେଇକି ଯାଉଛି ପଞ୍ଚାମୃତ ସହିତ ମା ବୃନ୍ଦାବତୀଙ୍କ ପାଖକୁ। ଦେଖନ୍ତୁ, ତୁଳସୀ ମୂଳରେ ମୁରୁଜ କରି ତୁଳସୀ ଚଟାଣକୁ, ଚଉରା ମୂଳକୁ ବହୁତ ସୁନ୍ଦରରେ ସଜେଇ ଦେବେ ଆପଣମାନେ। କାର୍ତ୍ତିକ ମାସ ସହଜରେ ଚଉରା ଆମେମାନେ ସମସ୍ତେ ସଜେଇକି ରଖିଥାନ୍ତି। ତୁଳସୀଙ୍କ ମୂଳରେ ଶାଳିଗ୍ରାମକୁ ବସେଇବେ, ସ୍ଥାପନ କରିବେ।
प्रणाम भी करो।
ମୁଁ ଆଜି ଏକାଦଶୀରେ ସନ୍ଧ୍ୟାବେଳକୁ ସ୍ଥାପନ କରାଇଲି। କାଲି ସବୁ ମା ମାଉସୀମାନଙ୍କୁ ଡାକିକି ମୁଁ ତାଙ୍କୁ ବନ୍ଦାପନା କରିବି, ପୂଜା ବି କରିବି। ଯେହେତୁ ଆଜି ବସାଇଲି, ଆଜି ଭଗବାନଙ୍କୁ ବସାଇକି ଭଗବାନଙ୍କ ଘରେ ପ୍ରାର୍ଥନା କରିବେ, ବିଷ୍ଣୁ ସହସ୍ର ନାମ ପାଠନ କରିବେ, ସବୁ ତୁଳସୀ ମାଙ୍କର ଭଜନ ପଢ଼ିବେ। ଫ୍ରେଣ୍ଡସ୍, ଆମ ଓଡ଼ିଆରେ ବି ଗୋଟେ ଗୀତ ଅଛି, ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ, ପ୍ରଭାତୁ ଉଠିଣ ତୋ ନାମ ଧରିଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ, ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ। ତେଣୁ ମାଆକୁ ଆମେ ଅତି ଶ୍ରଦ୍ଧାରେ ଆଉ ଭକ୍ତିରେ ପୂଜା କରିବା। ଆମକୁ ଯେମିତି ଆସୁଥାଏ ବାସ, ଶ୍ରଦ୍ଧା ଭକ୍ତିର ସହିତ ନୀତି ନିୟମ ପାଳନ କରି ପୂଜା କରିବା। ଦେଖନ୍ତୁ, ଇଏ କାହ୍ନାଙ୍କୁ ମୁଁ ବସାଇଲି। ଏଇ କାହ୍ନା ଆମର 25 ବର୍ଷ ହେଲା ଆମ ଘରେ ପୂଜା ପାଉଛନ୍ତି।
ତା ମୁହଁରେ ବାଜିଯାଇଛି ହେଲା।
ବୃନ୍ଦାବନରୁ କିଣିଥିଲି, ମୋ ବୋଉ ଦେଇଥିଲା ମୋତେ। ଦେଖନ୍ତୁ, ଦୁଇଟି କାହ୍ନା ଆଣିଥିଲା, ଗୋଟେ ମୋ ବଡ଼ ଝିଅକୁ ଦେଇଛି, ଇଏ ମୋ ସାନ ଝିଅକୁ ମୁଁ ଦେବି। ସେମାନେ ବହୁତ ଶ୍ରଦ୍ଧାରେ ପୂଜା କରନ୍ତି।
ଅଛି।
ସିନ୍ଦୁର ଚନ୍ଦନ ଦେଇ ଶାଳଗ୍ରାମ ସେଠି ବସିଛନ୍ତି।
ବଇଁଶୀ ନାହିଁ, ସେଇଠି ପଡ଼ିଛି କୋଉଠି।
देखने को कुछ पता नहीं चलेगा।
ବସେଇଥିଲି ଅଛି।
ଆରାମରେ ବସେଇବେ ସେଠି। ଏଠି ଶାଳଗ୍ରାମ ଦେଖାଯାଉଛନ୍ତି। ଏଠି ଦେଖାଯାଉଛନ୍ତି ପୁରା।
ମିଠାଇ।
ବହୁତ। ଆପଣମାନେ ବିଷ୍ଣୁ ସହସ୍ର ନାମ ପଢ଼ିବେ, ଭଗବାନ ବିଷ୍ଣୁଙ୍କର ଭଜନ ଗାଇବେ, ଜଗନ୍ନାଥଙ୍କର ଭଜନ ଗାଇବେ, ମା ତୁଳସୀଙ୍କର ଯେତେ ଭଜନ ଅଛି ସବୁ ଗାଇବେ, ବହୁତ ଶାନ୍ତି ମିଳିବ ମନକୁ। ଫ୍ରେଣ୍ଡସ୍, ଆମମାନଙ୍କୁ ବି ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହେବ। ଆମ ପିଲାମାନଙ୍କର, ପୁଅମାନଙ୍କର ହଉ, ଝିଅର ହଉ, ଯାହାର ବିବାହର ସବୁ ବାଧା ବିଘ୍ନ ଆସୁଛି, ଆଉ ଆସିବ ନାହିଁ। ମାନେ ସବୁ ମା ବୃନ୍ଦାବତୀ ସବୁ ଦୂର କରିବେ ଆଉ ଆପଣମାନଙ୍କୁ ଅଖଣ୍ଡ ସୌଭାଗ୍ୟ ପ୍ରଦାନ କରିବେ, ଆଶୀର୍ବାଦ ପ୍ରଦାନ କରିବେ। ଏଠି ମୁଁ ପ୍ରସାଦରେ ଏମିତି ମିଠା, ଯେକୌଣସି ପ୍ରସାଦ ଆପଣ ନେଇପାରିବେ, ଘରେ ବି ତିଆରି କରି କିଛି ପ୍ରସାଦ ଆପଣ ଅର୍ପଣ କରିପାରିବେ। ମୁଁ ତ ମୋ ପାଖରେ ଯାହା ଥିଲା ଏସବୁ ଅର୍ପଣ କରିଛି। ଆପଣମାନେ ବି ନିଜ କାପାସିଟି ଅନୁସାରେ ଭକ୍ତିରେ ବାସ୍ ପ୍ରଦାନ କରିବେ। ସେମିତି କିଛି ନାହିଁ କି ବହୁତ ବହୁତ ଭଲ ଭଲ ପ୍ରସାଦ ଦରକାର, ସେମିତି କିଛି ନାହିଁ। ଆମ ପାଖରେ ଯାହା ଅଛି ଆମେ ଭକ୍ତିରେ ଶ୍ରଦ୍ଧାରେ ପୂଜା କରିବା। ଏଥିରେ ସବୁ ମା ଭଉଣୀମାନଙ୍କୁ ସବୁ ଶଙ୍ଖା, ସିନ୍ଦୁର, ଅଳତା ବି ଅର୍ପଣ କରାଯାଏ। ମୁଁ ଫ୍ରେଣ୍ଡସ୍, ମୁଁ କାଲି ଡାକିବି ମା ମାଉସୀମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ, ମୁଁ ସେମାନେ କ'ଣ ଏଠି ଆସିକି କରିଥିଲେ ତୁଳସୀ ମାଆଙ୍କ ପାଖରେ, ଆପଣମାନଙ୍କୁ ସବୁ ଦେଖାଇବି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିଲେ ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିବେ। ରହୁଛି, ବାଏ ବାଏ, ଲଭ୍ you, ନମସ୍କାର।